ଡାଇରେକ୍ଟଲି ଥାର୍ ଗାଡ଼ିରେ ଆକ୍ସିଡେଣ୍ଟ ହେଇଛି, ଚେସ୍ କରିଛନ୍ତି। ଚେସ୍ କଲା ପରେ ଇଏ ଆକ୍ସିଡେଣ୍ଟଟା କରିଛନ୍ତି ଟ୍ରାଙ୍ଗୁଲାର ଲଭ୍ ଆଫେୟାରକୁ ନେଇକି। ତାପରେ ପରେ ଏମାନେ ତାକୁ ଚେସ୍ କରିକି ଏଟା ଆକ୍ସିଡେଣ୍ଟ। ଯେଉଁ ଇଞ୍ଜର୍ଡ ପର୍ସନ୍ସ ଥିଲେ ତାଙ୍କୁ ଉଦ୍ଧାର କରାଗଲା, ତାକୁ ନେଇକି ହସ୍ପିଟାଲକୁ ନିଆଗଲା। ତାପରେ ଇମିଡ଼ିଏଟଲି PCR ଥାନାକୁ ବି ଜଣାଇଲା, ତ ଥାନା ଟିମ୍ ବି ପହଞ୍ଚିଲା, ସ୍ପଟରେ ପହଞ୍ଚିଲା और जो ଇଞ୍ଜର୍ଡ ପର୍ସନ ଥିଲେ ସେମାନେ ସାଙ୍ଗରେ ଯୋଗାଯୋଗ କଲା କି କେମିତି ହେଇଛି, କ'ଣ ହେଇଛି, କେଉଁ ଗାଡ଼ି ସାଙ୍ଗରେ ଆକ୍ସିଡେଣ୍ଟ ହେଇଛି, ସବୁ ଜିନିଷ ଜାଣିବା ପାଇଁ ଚେଷ୍ଟା କରାଗଲା। ତ ସେ ଇଣ୍ଟ୍ରୋଗେସନରେ ସେ जो ଇଞ୍ଜର୍ଡ ପର୍ସନ୍ସକୁ ପଚାରିବାରେ ଜଣା ପଡ଼ିଲା କି ये जो ଆକ୍ୟୁଜ୍ ପର୍ସନ୍ସ ଅଛନ୍ତି, जो ଆକ୍ସିଡେଣ୍ଟ କରିଛନ୍ତି और जो ଆହତ ହେଇଛନ୍ତି, ସେମାନେ ଭିତରେ ଆଗରୁ ଗୋଟେ ଏନିମିଟି ରହିଛି। ସେ ଏନିମିଟିରେ ତାଙ୍କର ଟ୍ରାଙ୍ଗୁଲାର ଲଭ୍ ଆଫେୟାରକୁ ନେଇକି ରହିଥିଲା, ଯାହାକି ପ୍ରାଇମା ଫେସି ଜଣାପଡ଼ିଲା। ତାପରେ ଇମିଡ଼ିଏଟଲି ଯେଉଁମାନେ ସେ ଥାର୍ ଗାଡ଼ିରେ ଥିଲେ और ଯେଉଁମାନେ ଗୋଟେ ସ୍କୁଟିରେ ବି ଏମାନେ ପିଛା କରୁଥିଲେ, ସେମାନଙ୍କୁ ଆଇଡେଣ୍ଟିଫାଇ କରାଗଲା। ତାଙ୍କର ଲୋକେସନ୍ ନେଇକି ଇମିଡ଼ିଏଟଲି ରାତାରାତି ଭିତରେ ୱିଦିନ୍ 2-3 ଆୱାର୍ସ ସେମାନଙ୍କୁ ଧରାଗଲା। ଧରାଗଲା ପରେ ଏମାନେ ବର୍ତ୍ତମାନ 5 ଲୋକ ଆମର ପାଖରେ ଡିଟେଣ୍ଡ ଅଛନ୍ତି। ଗୋଟେ ଥାର୍ ଗାଡ଼ି ସିଜ୍ ଅଛି, ଗୋଟେ ସ୍କୁଟି ମଧ୍ୟ ସିଜ୍ ଅଛି।
ସାର୍, ଘଟଣା ଯଦି ଦେଖିବା ଯେ ଫାଷ୍ଟ ଏମାନେ ପିଟି ପିଟି ହତ୍ୟା କରିଛନ୍ତି, ତାପରେ ଗାଡ଼ି ଚଢ଼େଇଛନ୍ତି ନା ଥାର୍ ଗାଡ଼ିରେ ଆକ୍ସିଡେଣ୍ଟ କରିକି ହତ୍ୟା କରିଛନ୍ତି?
ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ତ ଅଛି କି ଡାଇରେକ୍ଟଲି ଥାର୍ ଗାଡ଼ିରେ ଆକ୍ସିଡେଣ୍ଟ ହେଇଛି ନା, ସେ ଆକ୍ସିଡେଣ୍ଟ जो ହେଇଛି ଜାଣି ଶୁଣିକି ସେଟା କରାଯାଇଛି। ତାଙ୍କର ନଲେଜରେ ଥିଲା କି और ତାଙ୍କର ସେ ଜଷ୍ଟ ଆକ୍ସିଡେଣ୍ଟ ପୂର୍ବରୁ ଇଏ जो ପିଲାମାନେ जो ଇଞ୍ଜର୍ଡ ହେଇଛନ୍ତି, ସେମାନେ ତାଙ୍କର ଦୋକାନରେ ଯାଇଥିଲେ, ସେଠି ତାଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ହେଇଥିଲା। ତାପରେ ସେ କ୍ରିକେଟ ଷ୍ଟମ୍ପସ୍ ବି ନେଇକି ଯାଇଥିଲେ ସେ ଜାଗାରେ ଆଟାକ୍ କରିବା ପାଇଁ, ଯେଉଁମାନେ ଇଞ୍ଜର୍ଡ ପର୍ସନ୍ସ ଥିଲେ, जो ଡିସିଜ୍ଡ ଅଛନ୍ତି। ତାପରେ ତାକୁ ଇଏମାନେ ଚେସ୍ କରିଛନ୍ତି। ଚେସ୍ କଲା ପରେ ଇଏ ଆକ୍ସିଡେଣ୍ଟଟା କରିଛନ୍ତି। ତ ଏଇଟା ଆମେ କହିପାରୁ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ୁଛି କି ସେମାନେ ଏଟା ଜାଣି ଶୁଣିକି ସେଟା କରିଛନ୍ତି।
ସାର୍, କଥା ହଉଛି ପୁରା ଯୋଜନା କେତେ ଦିନ ଧରିକି କରାଯାଇଥିଲା ନା
जो ଅଲ୍ ଅଫ୍ ଅ ସଡନ୍ ଏଟା ଅଛି, ଯାହା ଜଣାପଡ଼ୁଛି। ଏଟା କିଛି ଯୋଜନା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି, ଯେହେତୁ ରାତ୍ରିରେ 3ଟା ବେଳେ ଏଇ ଘଟଣା ଅଛି। ବର୍ତ୍ତମାନ ଆମେ ଜଷ୍ଟ 11ଟା 12ଟା ହେଇଛି। ତ ଏଟା जो ଜଣାପଡ଼ିଛି, ଅବି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି, ଏଟା ହଠାତ୍ जो ଆର୍ଗ୍ୟୁମେଣ୍ଟ ହେଲା ଯେ ଆକ୍ସିଡେଣ୍ଟ ପୂର୍ବରୁ ଇଏ जो ଇଞ୍ଜର୍ଡ ପର୍ସନ और जो ଡିସିଜ୍ଡ जो ଦୁକାନରେ ଯାଇକି ଆର୍ଗ୍ୟୁମେଣ୍ଟ କରିଥିଲେ ସେ ଟ୍ରାଙ୍ଗୁଲାର ଲଭ୍ ଆଫେୟାରକୁ ନେଇକି, ତାପରେ ପରେ ଏମାନେ ତାକୁ ଚେସ୍ କରିକି ଏଟା ଆକ୍ସିଡେଣ୍ଟ କରିକି।
କେତେ ଜଣ ପୁରା ଇନଭଲ୍ଭ ଅଛନ୍ତି ଆଉ କେତେ ଜଣଙ୍କୁ ଧରା ହେଇଛି?
ଆମକୁ ଜଣାପଡ଼ୁଛି ସେଇ 5-6 ଲୋକ ଇନଭଲ୍ଭ ଅଛନ୍ତି ଯେ ସେ ଦୋକାନରେ ଟୋଟାଲ 6 ଲୋକ ଥିଲେ କି 7 ଲୋକ ଥିଲେ ଆମର ଇନଭେଷ୍ଟିଗେସନରେ ଆସିଛି और ବର୍ତ୍ତମାନ ସୁଦ୍ଧା ଆମେ 5 ଲୋକକୁ ଧରି ସାରିଛୁ।
ସାର୍, ପୁରା ହତ୍ୟା ମାମଲା ରୁଜୁ କରାଯାଇଛି?
ଏଟା ହତ୍ୟା ଅବି ସେମାନେ FIR ଦେଉଛନ୍ତି। ଏଟା ବି ବହୁତ ଇମ୍ପୋର୍ଟାଣ୍ଟ କଥା କି ସେମାନେ ବର୍ତ୍ତମାନ FIRଟା ଦେଉଛନ୍ତି। ଆମେ ଫର୍ମାଲ FIR ଅପେକ୍ଷା ନା କରିକି ଆମେ ରାତାରାତି ଭିତରେ जो ବି ଏ ଭିତରେ ସମ୍ପୃକ୍ତ ଥିଲେ ଆମେ ପ୍ରାୟ ସମସ୍ତମାନଙ୍କୁ ଧରି ଦେଇଛୁ और ଫର୍ଦର ଇନଭେଷ୍ଟିଗେସନରେ କାର ସମ୍ପୃକ୍ତି ଆସିବ ତାକୁ ବି ଧରାଯିବ।
Digital evidence sir, digital evidence କ'ଣ କ'ଣ ସାର୍ ବର୍ତ୍ତମାନ କଲେକ୍ଟ କରାହେଇଛି?
ତ ଫାର୍ଷ୍ଟ ତ ସେଟା ଅଛି କି जो ଆକ୍ସିଡେଣ୍ଟ ହେଲା ପରେ PCR ଗାଡ଼ି ପହଞ୍ଚି, ସେଟା ଗୋଟେ ଏଭିଡେନ୍ସ ଅଛି। ତାପରେ जो ଡିସିଜ୍ ହେଇଛି ତାଙ୍କ ସାଙ୍ଗରେ ମୋଟରସାଇକେଲ ଦୁଇ ଲୋକ और ବସିଥିଲେ, ସେମାନେ ଏଥିରେ I witness ଅଛି ତାଙ୍କର, ସେଟା ସେମାନେ I witness ଧରାଯିବ, ତାଙ୍କର ଷ୍ଟେଟମେଣ୍ଟ ଅଛି। ସେଇ ମାନେରୁ ଆମେ ଏଟା ବି ଜାଣିବାକୁ ପାଇଲୁ। CCTV ମଧ୍ୟ ଦେଖାଯିବ ବର୍ତ୍ତମାନ, ଯେହେତୁ ଆମର ଫାର୍ଷ୍ଟ ଫୋକସ୍ ଥିଲା କି ଆକ୍ୟୁଜ୍ଡ ମୋବାଇଲ ସୁଇଚ୍ ଅଫ୍ କରିକି କୋଉଠି ନା ପଳେଇ ଯାଆନ୍ତୁ, ତାକୁ ଧରିବାର ପ୍ରଥମ ଏମ୍ ଥିଲା। ଉଦ୍ଦେଶ୍ୟ जो ଆମେ ଜଣାଇଲୁ କି जो ଲଭ୍ ଆଫେୟାର ତାଙ୍କର ଥିଲା, ଟ୍ରାଙ୍ଗୁଲାର ଲଭ୍ ଆଫେୟାର ଥିଲା, ତାକୁ ନେଇକି ତାଙ୍କର ଭିତରେ ସେ ରାତ୍ରିରେ 3ଟା ବେଳେ ପାଖାପାଖି ଆର୍ଗ୍ୟୁମେଣ୍ଟ ହେଇଥିଲା, ତାକୁ ନେଇକି ଚେସ୍ କରିଥିଲେ और ସେଥି ସେ ଚେସ୍ କଲା ବେଳେ ଏଟା ଆକ୍ସିଡେଣ୍ଟଟା ହେଇଯାଇଛି।
ଝିଅ ଯୁବତୀ କେହି ଇନଭଲ୍ଭ ଅଛନ୍ତି?
ଯୁବତୀ କିଏ ଇନଭଲ୍ଭ ନାହାନ୍ତି। ଏଟା ଯେମିତି ମୁଁ କହିଲି କି ଦେଖ, ଇନଭେଷ୍ଟିଗେସନରେ ତ ନୂଆ ଜିନିଷ ପରେ ଜଣା ପଡ଼ିପାରେ, ବଟ୍ जो ବର୍ତ୍ତମାନ ସୁଦ୍ଧା ଜଣା ଅଛି ଏଥିରେ ତାଙ୍କର ହଠାତ୍ ଝଗଡ଼ା ହେଇଯାଇଛି 3ଟା ବେଳେ जो ଦୁକାନରେ ଇଏ जो ଇଞ୍ଜର୍ଡ ଡିସିଜ୍ ଟୋଟାଲ 3 ଲୋକ ଯାଇକି ସେ ଦୁକାନରେ ଝଗଡ଼ା କରିଛନ୍ତି, ପ୍ରଥମ ଆର୍ଗ୍ୟୁମେଣ୍ଟ କରିଛନ୍ତି। ତାପରେ ସେ ଯୋଉ ଜଣାପଡ଼ୁଛି ସେ କ୍ରିକେଟ ଷ୍ଟମ୍ପ ବି ହୁଏତ ନେଇକି ଯାଇଛନ୍ତି। ସେଟା ହୁଏତ ଫ୍ୟୁଚରରେ ଆମକୁ और କ୍ଲାରିଟି ଆସିବ, ବଟ୍ ଆମେ କ୍ରିକେଟ ଷ୍ଟମ୍ପ ଆମର ପାଖରେ ସିଜ୍ ହେଇଛି, ଆଟାକ୍ ହେଇନି।
କ୍ରିକେଟ ଷ୍ଟମ୍ପରେ
ସେ ଯେତେବେଳେ ଦେଖିଲେ କି ଏତେ ଅଧିକ ଲୋକ ସେଠି ଦୋକାନରେ ଅଛନ୍ତି, 6-7 ଲୋକ ଅଛନ୍ତି, ନାଇଁ, ସେ ମୋଟରସାଇକେଲରେ ଯେଉଁ 3 ଲୋକ ଯାଇଥିଲେ, ସେ ଯେତେବେଳେ ଦେଖିଲେ 6-7 ଲୋକ ଦୋକାନରେ ଅଛନ୍ତି, ସେମାନେ ଆଟାକ୍ କରିବାରେ ସାହସ କଲେ ନାହିଁ, ସେମାନେ ଜଷ୍ଟ ସେଠୁ ପଳେଇ ଆସିଲେ। କିନ୍ତୁ ଇଏ 6-7 ଲୋକ ଦେଖିଲେ ଆମକୁ ଆଟାକ୍ କରିବା ପାଇଁ ଆସୁଛି, ଷ୍ଟମ୍ପ ନେଇକି ଆଟାକ୍ କରିବା ପାଇଁ ଆସୁଛି, ତାପରେ ରାଗିକି ସେମାନେ ଥାର୍ରୁ ତାଙ୍କର ପିଛା କରିଛନ୍ତି और ଏଟାକୁ ଆମେ କହିପାରିବୁ ଜାଣି ଶୁଣିକି ସେମାନେ ଆକ୍ସିଡେଣ୍ଟ କରିଛନ୍ତି।